ଓଡ଼ିଶା ପ୍ରଦେଶର କଂଗ୍ରେସ ବଞ୍ଚାଅ ସମ୍ବିଧାନ ବଞ୍ଚାଅ ଅଭିଯାନ। ତେବେ ଇଡି ଅଫିସ ସମ୍ମୁଖରେ ରାଜ୍ୟ କଂଗ୍ରେସର ଗଣବିକ୍ଷୋଭ। ଷ୍ଟିୟରିଂ କମିଟି ସଦସ୍ୟ ତଥା କଂଗ୍ରେସ ନେତା ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଏହି ବିରୋଧ ପ୍ରଦର୍ଶନ ହେଉଛି। ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମରେ ଆଜି ସାରା ଭାରତବର୍ଷରେ ସମସ୍ତ ଇଡି ଅଫିସ ସମ୍ମୁଖରେ ପ୍ରତିବାଦ କରାଯାଉଛି। ଏହି ବିରୋଧ ପ୍ରଦର୍ଶନ କାର୍ଯ୍ୟକ୍ରମରେ କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ସହିତ ଅନ୍ୟ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ସାମିଲ ଅଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସର ଗଣତନ୍ତ୍ର ବଞ୍ଚାଅ ସମ୍ବିଧାନ ବଞ୍ଚାଅ ଅଭିଯାନ। ଇଡି ଅଫିସ ସମ୍ମୁଖରେ ରାଜ୍ୟ କଂଗ୍ରେସର ଗଣବିକ୍ଷୋଭ। ଷ୍ଟିୟରିଂ କମିଟି ସଦସ୍ୟ ତଥା କଂଗ୍ରେସ ନେତା ମହମ୍ମଦ ମୁକିମଙ୍କ ନେତୃତ୍ୱରେ ବିରୋଧ ପ୍ରଦର୍ଶନ କରାଯାଇଛି।
ଆଦାନୀ ଖୋଲାଖୋଲି ଭାବରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର କରିଛନ୍ତି, ଷ୍ଟକ୍ ମାର୍କେଟକୁ ବର୍ବାଦ କରିଦେଇଛନ୍ତି, ଜମାକାରୀମାନଙ୍କୁ ପୁରା ବର୍ବାଦ କରିଦେଇଛନ୍ତି। ସେଇ ଲୁଟ୍ ବିରୁଦ୍ଧରେ ଯେଉଁ ରିପୋର୍ଟ ଆସିଛି, ସେଇ ରିପୋର୍ଟକୁ ଆଧାର କରି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ୟାକୁ ତଦନ୍ତ କରୁ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଏହାକୁ ନିଜ ତରଫରୁ, ଯେହେତୁ ଦେଶକୁ ଲୁଟ୍ କରାହେଇଛି, ନିଜ ତରଫରୁ ଏ ଘଟଣାକୁ ହାତକୁ ନେଇକି ଦଣ୍ଡିତ କରୁ।
ଏ ଆନ୍ଦୋଳନ ଭାରତବର୍ଷରେ ଯେଉଁ ମହାଦୁର୍ନୀତି ଚାଲିଛି ହେଇଛି, ବିଶେଷ କରି ଆଦାନୀ ଗ୍ରୁପ ସାଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଅହେତୁକ ଅନୁକମ୍ପା, ତାର ପରିଣାମରେ ଭାରତବର୍ଷ ପ୍ରତ୍ୟେକ ବ୍ୟକ୍ତି ଚିନ୍ତିତ ଏବଂ ଓଡ଼ିଶାରେ ଆଜି ସମଗ୍ର ଭାରତବର୍ଷରେ ଇଡି ଅଫିସ ସାମ୍ନାରେ ବିକ୍ଷୋଭ ହେଉଛି।
ଯେଉଁପରି ଭାବରେ ସେବିର ଡିରେକ୍ଟର, ମ୍ୟାନେଜିଂ ଡାଇରେକ୍ଟର, ସେବିର ଚେୟାରମ୍ୟାନ୍ ଏବଂ ଆଦାନୀ ଗ୍ରୁପ୍ ଭିତରେ ଯେଉଁ ସମ୍ପର୍କ ହିଣ୍ଡେନବର୍ଗ ଯାହାକୁ ଯାହା ଲୋକଲୋଚନକୁ ଆଣିଛି ଏବଂ ଆଜି ପର୍ଯ୍ୟନ୍ତ ତାଙ୍କୁ ବହିଷ୍କାର କରାଯାଇନି, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇନି ଏବଂ ପାର୍ଲାମେଣ୍ଟାରୀ କମିଟିର ଯେଉଁ ଯାଞ୍ଚ ପାଇଁ ସେ ଦାବି କରିଛନ୍ତି ତାକୁ ସରକାର ଗ୍ରହଣ କରିନାହାନ୍ତି। ତା ବିରୁଦ୍ଧରେ ଓଡ଼ିଶାରେ ମଧ୍ୟ ଆଜି ଇଡି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ।
କଂଗ୍ରେସର ଗଣତନ୍ତ୍ର ବଞ୍ଚାଅ ୟାକୁ ନେଇ ବିକ୍ଷୋଭ କରୁଛି କଂଗ୍ରେସ। ସମ୍ବିଧାନ ବଞ୍ଚାଅ ଅଭିଯାନ ଆରମ୍ଭ ହୋଇଯାଇଛି। ଇଡି ଅଫିସ ସମ୍ମୁଖରେ ରାଜ୍ୟ କଂଗ୍ରେସର ଗଣବିକ୍ଷୋଭ। ଷ୍ଟିୟରିଂ କମିଟି ସଦସ୍ୟ ତଥା କଂଗ୍ରେସ ନେତା ମହମ୍ମଦ ମୁକିମ ନେତୃତ୍ୱରେ ଏହି ବିରୋଧ ପ୍ରଦର୍ଶନ ହୋଇଛି। ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମରେ ସାରା ଭାରତବର୍ଷରେ ସମସ୍ତ ଇଡି ଅଫିସ ସମ୍ମୁଖରେ ପ୍ରତିବାଦ କରାଯାଉଛି କଂଗ୍ରେସ ତରଫରୁ। ଏହି ବିରୋଧ ପ୍ରଦର୍ଶନ କାର୍ଯ୍ୟକ୍ରମରେ କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ସହ ବହୁ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ସାମିଲ ହୋଇଛନ୍ତି। ସେମାନେ କହୁଛନ୍ତି, ଜାଣିଶୁଣି କେନ୍ଦ୍ର ସରକାରଙ୍କ ଇସାରାରେ ଇଡି ବର୍ତ୍ତମାନ ସମସ୍ତଙ୍କ ଘରେ ପହଞ୍ଚୁଛି। ଯେଉଁ ନେତାମାନେ ସ୍ୱର ଉଠାଉଛନ୍ତି ବା ବିଜେପି ବିରୋଧରେ ଯେଉଁମାନେ ସ୍ୱର ଉଠାଉଛନ୍ତି, ଇଡି ତାଙ୍କ ଘରେ ପହଞ୍ଚୁଛି, ଜାଣିଶୁଣି ହଇରାଣ କରାଯାଉଛି। ତେଣୁ ଇଡି ଅଫିସ ସମ୍ମୁଖରେ ଏହି ଗଣଧାରଣା ଆଉ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମରେ ଏହି ଗଣଧାରଣା, କଂଗ୍ରେସ ଗଣବିକ୍ଷୋଭ ଆରମ୍ଭ କରିଛି। ବିଭିନ୍ନ ସ୍ଥାନର ଏହି ଚିତ୍ର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅରୁଣ ସାହୁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ଅରୁଣ, ରାଜ୍ୟ କଂଗ୍ରେସର ଏ ଗଣ ବିକ୍ଷୋଭ କ'ଣ ବାର୍ତ୍ତା ଦେଉଛି?
ତାଦ୍ୱାରା ଭାରତବର୍ଷରେ ବୋଧେ ଶତାବ୍ଦୀର ସବୁଠାରୁ
ଅରୁଣ, ଶୁଣିପାରୁଛନ୍ତି?
ଭାରତବର୍ଷରେ ସବୁଠାରୁ
ଠିକ ଅଛି, ଆମେ ଫେରିବା। କିନ୍ତୁ ଇଡି ଅଫିସ ସମ୍ମୁଖରେ ରାଜ୍ୟ କଂଗ୍ରେସର ଏ ଗଣ ବିକ୍ଷୋଭ, ପ୍ରଦେଶ କଂଗ୍ରେସର
ଗଣତନ୍ତ୍ର ବଞ୍ଚାଅ, ସମ୍ବିଧାନ ବଞ୍ଚାଅକୁ ନେଇକରି ଯାହାକି ଇଡି ଅଫିସ ସମ୍ମୁଖରେ ଗଣବିକ୍ଷୋଭ ଆରମ୍ଭ କରିଛନ୍ତି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଯେଉଁ ରହିଛନ୍ତି ଷ୍ଟିୟରିଂ କମିଟିର ଯେ ସଂଯୋଜକ ମହମ୍ମଦ ମୁକିମଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ ନେତାମାନେ ଏଠି ବର୍ତ୍ତମାନ ଯାହାକି ଆଜି ଏକ ହୋଇଛନ୍ତି, ଇଡି ଅଫିସ ସମ୍ମୁଖରେ ବର୍ତ୍ତମାନ ଗଣବିକ୍ଷୋଭ କରୁଛନ୍ତି। ଆଉ କିଛି ସମୟ ପରେ ଯାହାକି ଇଡି ଅଫିସ ସମ୍ମୁଖକୁ ଯିବେ, ଧସେଇ ପଶିବେ, ପ୍ରଶ୍ନ ମାଗିବେ ଯେ ଯେଉଁଭଳି ଭାବରେ ଦେଶରେ ଅରାଜକତା ଚାଲିଛି, ଯେଉଁଭଳି ଭାବରେ ସମ୍ବିଧାନକୁ ବା ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ତାହାର ଉତ୍ତର ମାଗିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିହାତି ଭାବରେ ଯେଉଁ କହିପାରିବା କଂଗ୍ରେସ ଅଧ୍ୟକ୍ଷ ଯିଏ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ଏହା ସହିତ ରାହୁଲ ଗାନ୍ଧୀଙ୍କ ଯେଉଁ ନିର୍ଦ୍ଦେଶ କ୍ରମେ ଆଜି ଏଭଳି ଭାବରେ ଦେଖିବେ କି ବଡ଼ ଧରଣର ଏ କାର୍ଯ୍ୟକ୍ରମ ହେଉଛି। କାରଣ ନିର୍ବାଚନ ହାରିବା ପରେ ପ୍ରଥମ ଥର ପାଇଁ ଯାହାକି ଓଡ଼ିଶା କଂଗ୍ରେସ ପକ୍ଷରୁ ଏଭଳି ଗୋଟେ ଡାକରା ଦିଆଯାଇଛି ଯେ ଯେଉଁଭଳି ଭାବରେ କହିପାରିବା ବିଜେପି ସରକାରଙ୍କ ବିରୋଧରେ ବର୍ଷୁଛନ୍ତି, ସେବିର ଯେଉଁଭଳି ଭାବରେ ନେକ୍ସସ୍ ଆସିଛି ମୋଦିଙ୍କ ସହିତ, ସେବିର ଯେଉଁଭଳି ଭାବରେ ଆଦାନୀଙ୍କ ସହିତ ନେକ୍ସସ୍ ଆସିଛି, ତାହାକୁ ନେଇକରି ହିଁ ସେମାନେ ବର୍ତ୍ତମାନ ଆଜି ଜବାବ ମାଗୁଛନ୍ତି। ସାରା ଦେଶରେ ଆଜି ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଗଣତନ୍ତ୍ର ବଞ୍ଚାଇବା ପାଇଁ, ସମ୍ବିଧାନ ବଞ୍ଚାଇବା ପାଇଁ ଆଜିର ଏ ବିକ୍ଷୋଭ ରହିଛି। ନିହାତି ଭାବରେ ଆପଣ ଦେଖିବେ କି ଯେଉଁଭଳି ଭାବରେ ସମ୍ମୁଖରେ ଦେଖୁଛନ୍ତି କିଭଳି ଭାବରେ ଶହ ଶହ ସାରା ଜିଲ୍ଲାରୁ କଂଗ୍ରେସ କର୍ମୀ ଆସୁଛନ୍ତି। ବର୍ଷା ହେଉଛି, ତା ସତ୍ତ୍ୱେ ବି ତାଙ୍କର ଆଜି ଦେଖିବେ କି ଯେଉଁ ବିରୋଧ କରିବା ପାଇଁ, ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ସେମାନେ ଆଜି ଏକ ହୋଇଛନ୍ତି। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଅଛନ୍ତି ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ବରିଷ୍ଠ ନେତା ଅଛନ୍ତି। ସାର୍, ଯେଉଁଭଳି ଭାବରେ ଯେଉଁ କହିପାରିବା ଦେଶରେ ବର୍ତ୍ତମାନ ଅରାଜକତା ଚାଲିଛି, ଗଣତନ୍ତ୍ରକୁ ସମ୍ବିଧାନକୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ରାହୁଲ ଗାନ୍ଧୀଙ୍କ ଡାକରାରେ ଆଜି ଆପଣମାନେ ଏକ ହୋଇଛନ୍ତି।
ବର୍ତ୍ତମାନ ଭାରତର ଗଣତନ୍ତ୍ର ଏବଂ ସମ୍ବିଧାନ ସଙ୍କଟାପନ୍ନ ଅବସ୍ଥାରେ ଅଛି। ମୋଦିଙ୍କ ନେତୃତ୍ୱରେ ବର୍ତ୍ତମାନ ଭାରତବର୍ଷରେ ଯେଉଁ ଶାସନ ଚାଲିଛି, ଏଠି ଗଣତନ୍ତ୍ରକୁ ସମ୍ମାନ ନାହିଁ କି ସମ୍ବିଧାନକୁ ସମ୍ମାନ ନାହିଁ। ଭାରତବର୍ଷ ହେଉଛି ପୃଥିବୀର ସବୁଠୁ ବଡ଼ ଗଣତାନ୍ତ୍ରିକ ଦେଶ ଏବଂ ସବୁଠୁ ଜନବହୁଳ ଦେଶ। ଏଠି ଯଦି ଆମେ ଗଣତନ୍ତ୍ର ଏବଂ ସମ୍ବିଧାନକୁ ନ ବଞ୍ଚେଇବା, ତାହେଲେ ଏ ଦେଶର ଭବିଷ୍ୟତ ବଡ଼ ସଙ୍କଟାପନ୍ନ ହେବ। ସେଇ ଉଦ୍ଦେଶ୍ୟରେ ଆପଣ ଭାରତବର୍ଷର ଲୋକଙ୍କୁ ଏକ କରିବା ପାଇଁ ରାହୁଲ ଗାନ୍ଧୀ 4000 କିଲୋମିଟର ବୁଲି ଲୋକଙ୍କୁ ଏକ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ସବୁ ଭାରତୀୟ କଂଗ୍ରେସ ଲୋକ ତାର ନେତୃତ୍ୱ ନେଉଛି ଯେ ଭାରତବର୍ଷକୁ ଏକ କରିକି ଗଣତନ୍ତ୍ର ଏବଂ ସମ୍ବିଧାନକୁ ବଞ୍ଚେଇବା, ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ଶାସନକୁ କରାଗତ କରି ଯେପରି ଆକ୍ରୋଶମୂଳକ ଭାବରେ କାର୍ଯ୍ୟ ଚାଲିଛି, ତାକୁ ବନ୍ଦ କରିବା ଏ ସଭାର ଉଦ୍ଦେଶ୍ୟ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଯେଉଁ ଷ୍ଟିୟରିଂ କମିଟି ଗଠନ କରାଯାଇଛି, ଯିଏ ଅଛନ୍ତି ସଂଯୋଗ ଅଛନ୍ତି ମହମ୍ମଦ ମୋକିମ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ନିର୍ବାଚନ ପରେ ଆଜିର ଗୋଟେ ବଡ଼ ଧରଣର ଗୋଟେ ମେଳି ଦେଖିବାକୁ ମିଳୁଛି, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଆପଣ ଆଜି ଗଣବିକ୍ଷୋଭ କରୁଛନ୍ତି, କ'ଣ ରହିଛି ମୋଟୋ ରହିଛି, କେମିତି ଆପଣ କହିବେ?
ଗୋଟିଏ ପଦ କେବଳ ଯେ ଆମେ ଯେଉଁ ଲଢ଼େଇ ଲଢ଼ୁଛେ ତାହା ହେଉଛି ସାଧାରଣ ଲୋକଙ୍କ ପାଇଁ। ମୋଦି ସରକାର ତାକୁ ଚପେଇବା ପାଇଁ ଯେପରି ଭାବରେ ସମ୍ବିଧାନ ଉପରେ ଆଞ୍ଚ ଆଣିଛନ୍ତି, ଇଡି ସିବିଆଇକୁ ବ୍ୟବହାର କରୁଛନ୍ତି, ସିବିଆଇର ଚେୟାରମ୍ୟାନ୍ ନିଜେ ଏତେ ବଡ଼ ସ୍କାମ୍ରେ ସଂଶ୍ଳିଷ୍ଟ ଥାଇ ମଧ୍ୟ ତାଙ୍କ ଉପରେ ପାର୍ଲାମେଣ୍ଟ କମିଟି ତିଆରି ହେଉନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ ଏବଂ ଇଡି ସିବିଆଇକୁ ଲଗାଇ ସାଧାରଣ ବିରୋଧୀ ଦଳର ଆୱାଜ ବନ୍ଦ କରିବା ପାଇଁ ଯେଉଁ ବ୍ୟବହାର କରାଯାଉଛି, ୟା ବିରୁଦ୍ଧରେ ସାରା ଭାରତବର୍ଷରେ ଗଣବିକ୍ଷୋଭ ହେଉଛି। ଆଜି ଆମେ ଏଠି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟାରେ କର୍ମୀ ଆସିଛନ୍ତି ଇଡି ଅଫିସ ସମ୍ମୁଖରେ ବିକ୍ଷୋଭ କରିବା ପାଇଁ, ରାହୁଲଜୀଙ୍କ ଆଦେଶରେ, ରାହୁଲଜୀଙ୍କର ଆହ୍ୱାନ କ୍ରମେ। ତେଣୁ ଇଏ ସରକାରଙ୍କୁ ଏକ ଚେତାବନୀ ଯେ ସରକାର ତୁମେ ସରକାରୀ କଳକୁ ଲଗେଇ କେବେ ବି ଆମକୁ ଦମନ କରିପାରିବ ନାହିଁ। ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ। ତେଣୁ ଡର ମତ, ସମସ୍ତେ ସାମିଲ ହୁଅନ୍ତୁ ସାଧାରଣ ଜନତାକୁ ସମ୍ବିଧାନକୁ ବଞ୍ଚାଇବା ପାଇଁ।
ସେବି ଆଉ ଆଦାନୀ ଗ୍ରୁପର ଯେଉଁ ନେକ୍ସସ୍ ପଦାକୁ ଆସିଛି, ହିଡେନବର୍ଗର ଯେଉଁ ରିପୋର୍ଟ ଆସିଛି, କେଉଁଠି ନା କେଉଁଠି ବିଜେପି ଉପରେ ଆପଣଙ୍କ ପୁରା ଟାର୍ଗେଟ୍ କରୁଛନ୍ତି।
ନିଶ୍ଚିତ ରୂପେ ଯେଉଁପରି ଭାବରେ ହିଡେନବର୍ଗ ତା ରିପୋର୍ଟ ପ୍ରସ୍ତୁତ କରିଛି ଏବଂ ସେବିର ଚେୟାରମ୍ୟାନ୍ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି ଆଦାନୀ ଗ୍ରୁପ୍ ସାଙ୍ଗରେ, ଏବଂ ଆଦାନୀ ଗ୍ରୁପକୁ ଯେଉଁପରି ଭାବରେ ସରକାର ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କ ପ୍ରୋଟେକ୍ସନ୍ ପାଇଁ ସବୁ ବ୍ୟବହାର କରାହେଉଛି, ୟା ବିରୁଦ୍ଧରେ ଇଏ ସ୍ୱର ଉତ୍ତୋଳନ। ତେଣୁ ସମ୍ମୁଖରେ ଲୋକ ଯେତେ ବଡ଼ ଥାଉ, ଆମେ ନ୍ୟାୟ ପାଇଁ ଲଢ଼େଇ କରୁଛେ, ଚୁପ୍ ହେଇ ବସିବା ନାହିଁ। ବିରୋଧୀ ଦଳ ହିସାବରେ ଆମର ଯାହା ଭୂମିକା ଅଛି ଆମେ ତାକୁ ନିର୍ବାହ କରିବୁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କି ଯେଉଁଭଳି ଭାବରେ ମହମ୍ମଦ ମୋକିମ କହୁଥିଲେ,
ମୋକିମ ଆମେ ଶୁଣିପାରୁଥିଲେ ଏବଂ ଇଡି ଅଫିସ ସମ୍ମୁଖରେ ରାଜ୍ୟ କଂଗ୍ରେସର ଗଣବିକ୍ଷୋଭ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ।